ଖୋର୍ଦ୍ଧା ଜିଲ୍ଲା ବାଣପୁର ଶୁକ୍ରବାର ସନ୍ଧ୍ୟାରେ ବାଣପୁର କୋର୍ଟ ପରିସରରେ 46ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାରର ସଭାପତି ବୃନ୍ଦାବନ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସିନିୟର ସିଭିଲ ଜଜ୍ ଅମରେଶ ମହାପାତ୍ର, ଜେଏମ୍ଏଫ୍ସି ଇପ୍ସିତା ପ୍ରିୟା ଏକା, ବାର ଆସୋସିଏସନର ସମ୍ପାଦକ ଗୟାଚନ୍ଦ ଜଗଦୀଶ ପଟ୍ଟନାୟକ, ସହ ସମ୍ପାଦକ ନରେନ୍ଦ୍ର କୁମାର ନାୟକ ଓ ଉପସଭାପତି ପଦ୍ମଜା ପଟ୍ଟନାୟକ ଓ ବାରର ବରିଷ୍ଠ ଆଇନଜୀବୀ ସନ୍ଦୀପ ମହାପାତ୍ର, ରମେଶ ବିଶୋଇ, ଶ୍ୟାମସୁନ୍ଦର ମିଶ୍ର, ଅନ୍ନଦା ଶଙ୍କର ଷଡ଼ଙ୍ଗୀ, ଜଳଧର ପ୍ରଧାନ, ରଞ୍ଜନ କୁମାର ବେଦମତା, ସତୀଶ ମିଶ୍ର, ପ୍ରଭାତ ପତଜୋଶୀ ଓ ଅନ୍ୟ ଆଇନଜୀବୀମାନେ ଯୋଗ ଦେଇଥିଲେ। ବାରର ସମସ୍ତ ଆଇନଜୀବୀ ସଭାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।